କହିଲା, ଅଜାଗାରେ ମୋର ହେଇଛି ବାଳମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଅଶ୍ଳୀଳତା ମାନେ ଯାତ୍ରାରେ ନାହିଁ, ଯାତ୍ରା କଳାରେ ନାହିଁ। ଇଏ ଭାଇରସ ପଶି ଆସିଛି, ଇଏ କ୍ଷଣକ ପାଇଁ ଇଏ ଉଭେଇ ଯିବ। ଭଲ ଲାଗୁଛି, ଯାହା କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ଗୋଟେ ପାହାଚ। ଆମେ ଏମିତି ବନ୍ଧୁମାନେ, ଏମିତି ସଂଗଠନ, ଏମିତି ଯେଉଁ ପ୍ରୋଗ୍ରାମ କରୁଛନ୍ତି, ବର୍ତ୍ତମାନ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଆର ଚତୁର୍ଥ ବାର୍ଷିକ ଉତ୍ସବ, ଏହି ଉତ୍ସବରେ ମୋତେ ସମ୍ମାନିତ କରିଥିବାରୁ ତୁଷାର ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ମୋର ଅଭିନନ୍ଦନ। ବିଶେଷ ବେଶୀ ଅଭିନନ୍ଦନ ଦେବି ଆମର ବିଭୁ ଭାଇଙ୍କୁ, ଯାହା ଭଲ ସଂଗଠନଟିଏ କରିଛନ୍ତି। ଖାଲି କଳାକାରମାନଙ୍କୁ ସମ୍ମାନିତ କରୁନାହାନ୍ତି, ସମାଜ ସେବା ଯିଏ କରୁଛନ୍ତି, ସବୁ ବର୍ଗର ଲୋକମାନଙ୍କୁ, ସବୁ କଳାକାରମାନଙ୍କୁ ସମ୍ମାନିତ କରୁଥିବାରୁ ତୁଷାର ଚାରିଟେବୁଲ୍ ଟ୍ରଷ୍ଟକୁ ଧନ୍ୟବାଦ। ଯାହା ହଉ, ମାନେ ଅଶେଷ ଅଶେଷ ଧନ୍ୟବାଦ। ଜଗନ୍ନାଥଙ୍କ ପାଖରେ ବିନତି ପ୍ରାର୍ଥନା, ସେ ସଂଗଠନଟାକୁ ମଜବୁତ କରନ୍ତୁ, ଆମରି ଭଳିଆ କଳାକାରମାନଙ୍କୁ ପ୍ରତିବର୍ଷ ସମ୍ମାନିତ କରନ୍ତୁ। ଏହା ଜୟ ଜଗନ୍ନାଥ। ଦାୟୀ ଆମେ ସମସ୍ତେ ଦାୟୀ, ଜଣେ ଦାୟୀ ନୁହେଁ, ଆମେ ସମସ୍ତେ ଦାୟୀ। ମାନେ ଯେତେ ଅଛନ୍ତି କଳାକାର ଅଛନ୍ତି, ଆମର ମାଲିକ ମହୋଦୟ ଅଛନ୍ତି, ଦର୍ଶକ ଦେବତା ଅଛନ୍ତି, ସମସ୍ତେ ଆମେ ସମସ୍ତେ କିଛି କିଛି ଦାୟୀ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି। ଅଶ୍ଳୀଳତା ମାନେ ଯାତ୍ରାରେ ନାହିଁ, ଯାତ୍ରା କଳାରେ ନାହିଁ। ଇଏ ଭାଇରସ ପଶି ଆସିଛି, ଇଏ କ୍ଷଣକ ପାଇଁ ଇଏ ଉଭେଇ ଯିବ, ଯାତ୍ରାର ଅଶ୍ଳୀଳତା ହେବ ନାହିଁ।
ଭାଇରସର କେବେ ଅନ୍ତ ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ନା, ଇଏ ଭାଇରସ ବେଶୀ ଦୂର ନୁହେଁ, ଏ ଖଣ୍ଡଗିରି ପରେ ଏ କମିଯିବ। ତାର ସ୍ୱର ଉଠିଲାଣି, ସରକାର ମଧ୍ୟ ପଦକ୍ଷେପ ନେବେ ବୋଲି ଘୋଷଣା କରିଛନ୍ତି। ଯାତ୍ରାରେ ଅଶ୍ଳୀଳତା ରହିବ ନାହିଁ। ଆଗରୁ ନଥିଲା, ଏବେ ନାହିଁ, କିନ୍ତୁ ଆଗକୁ ରହିବ ନାହିଁ। ମୁଁ ଯେଉଁ ତିନି ଚାରିଟା ଅନୁଷ୍ଠାନ ରହିକି ଆସିଛି, ଅଶ୍ଳୀଳତାକୁ ସ୍ପର୍ଶ କରେନି। ଯାତ୍ରା ମୁକୁଟମଣି, ଶିବାନୀ ଗଣ୍ଡାଟ, ସ୍ୱର୍ଣ୍ଣମହଲ, ଅପେରା ସୂର୍ଯ୍ୟ ମନ୍ଦିର, ଏ ଅନୁଷ୍ଠାନ ଭିତରେ କିଛି ଅଶ୍ଳୀଳତା ଏପର୍ଯ୍ୟନ୍ତ ଆସିନି। ସେଥିପାଇଁ ସମସ୍ତେ ଆଇବା, ଅଡ଼ିଏନ୍ସ ଦାୟୀ, ମାଲିକ ଦାୟୀ, ଆମେମାନେ ବି ଦାୟୀ, ସମସ୍ତେ ଏଥିରେ କିଞ୍ଚିତ କିଞ୍ଚିତ ମାତ୍ରାରେ ଦାୟୀ। ଜଣେ ଦାୟୀ ନୁହଁ। କେବଳ ଅଡ଼ିଏନ୍ସ ଆଣିନାହାନ୍ତି କି ମାଲିକ ଆଣିନାହାନ୍ତି କି କଳାକାର ଆଣିନାହାନ୍ତି, କିନ୍ତୁ କଳାକାରମାନେ ଏହାକୁ କେବେ ଚାହୁଁନାହାନ୍ତି। ନା, ଆମେ କେବେ ଫରରେ ନୁହଁ। ଅଶ୍ଳୀଳ ନୃତ୍ୟ ପେଣ୍ଡାଲରେ ହଉ, ପେଣ୍ଡାଲ ଉପରେ ଠାକୁରାଣୀ ଅଛନ୍ତି, ମା ବାଗ୍ଦେବୀ ଅଛନ୍ତି, ଝଙ୍କଡ଼ବାଡ଼ି ଶାରଳା ଅଛନ୍ତି, ପଞ୍ଚଦେବତା ଅଛନ୍ତି। ତେଣୁକରି ସେଠି ଅଶ୍ଳୀଳ କରାଯାଏ ନା। ଯଦି କିଛି ମାତ୍ରାରେ ଭାଇରସ ପଶିଯାଇଛି, ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ଏ ଭାଇରସ ଶୀଘ୍ର ଦୂରୀଭୂତ ହଉ, ଯାତ୍ରା କଳା ବଞ୍ଚି ରହୁ, କଳାକାର ବଞ୍ଚି ରୁହନ୍ତୁ।
ଗୋଟେ ଡାଇଲଗ।
ହେଲା, ଅଜାଗାରେ ମୋର ହେଇଛି ବାଳମୂଳିଆ ବଥ, ଏମିତି ଜାଗାରେ ହେଇଛି ମାରି ହେଉନି ହାତ। ବର୍ତ୍ତମାନ ଯେଉଁ ଭାଇରସ ପଶିଛି, ସେଠି ହାତ ମାରି ହେଉନି। ଅପେକ୍ଷା କରନ୍ତୁ, ଠିକ୍ ହେଇଯିବ।